ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମୁହଁକୁ ଗୋରା କରିବା ପାଇଁ, ପରମାନେଣ୍ଟ ଭାବେ ମୁହଁକୁ ଗୋରା କରିବା ପାଇଁ ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍। ଆପଣଙ୍କ ଫେସ୍ରୁ କଳାପଣକୁ ଦୂର କରି ଫେସ୍କୁ ଗୋରା ଓ ଉଜ୍ଜଳ ବନେଇବ ଏହି ଫେସ୍ ପ୍ୟାକ୍।
ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଗୋରା କିପରି ହେବା। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ ହ୍ୱାଇଟନିଂ ବ୍ରାଇଟନିଂ ରେମେଡ଼ି, ମାନେ permanent skin whitening and brightening remedy। ଆପଣଙ୍କ ଫେସ୍କୁ ଗୋରା କରିବା ପାଇଁ, ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ କରିବା ପାଇଁ ବହୁତ ହି ବଢ଼ିଆ ଆଉ ଗୋଟେ ରେମେଡ଼ି, ତା ବି କଦଳୀକୁ ୟୁଜ୍ କରି। ଯେଉଁ କଦଳୀ ଆପଣ ଖାଉଛନ୍ତି, ସେଥିରୁ ଖାଲି ଖଣ୍ଡେ ଆପଣ ଆପଣଙ୍କ ସ୍କିନ୍କୁ ଯଦି ବଞ୍ଚେଇକି ତାକୁ ଖାଇବାକୁ ଦେବେ, ତ ଯେପରି କଦଳୀ ଆପଣ ଖାଉଛନ୍ତି, ଆପଣ ହେଲ୍ଦି ରହୁଛନ୍ତି, ଆପଣଙ୍କ ହେଲ୍ଥ ଭଲ ରହୁଛି, ସେହିପରି ଖଣ୍ଡେ କଦଳୀ ଯଦି ଆପଣ ତାକୁ ଆଉ କିଛି ଜିନିଷ ଏଥିରେ ମିକ୍ସ କରି ଫେସ୍ରେ ଲଗେଇବେ, ତ ଇନଷ୍ଟାଣ୍ଟଲି ଦେଖିବେ ଆପଣଙ୍କ ଫେସ୍ କେତେ ଗୋରା ହେଇଯିବ। ଆଉ ଧୀରେ ଧୀରେ ଆପଣଙ୍କ ଫେସ୍ ପରମାନେଣ୍ଟ ଭାବେ ଗୋରା ହେବା ଷ୍ଟାର୍ଟ ହେଇଯିବ। ପରମାନେଣ୍ଟ ଭାବେ ଗୋରା, ଆପଣଙ୍କ ଫେସ୍ ପୁରା ଗୋରା ହିଁ ରହିବ। ତ ଏଇ ଯେଉଁ ଆମେ ରେମେଡ଼ି ବନେଇବା, କିପରି କ'ଣ ବନେଇବା, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ, ଯାହାଫଳରେ ଆପଣ ଭଲସେ ଜାଣିପାରିବେ ଆଉ ଭଲସେ ୟୁଜ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି କଥା ହେବା କଦଳୀକୁ। କଦଳୀ ଉପରେ ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ କରିସାରିଛି। କଦଳୀ ଆମ ସ୍କିନ୍ ପାଇଁ ବହୁତ ବହୁତ ବଢ଼ିଆ କାମ କରିଥାଏ। କଦଳୀ ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ ହୋଇଥାଏ। ଏଥିରେ ରହିଛି ଭିଟାମିନ୍ ବି, ଯାହାକି ଆମ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ ଓ ଗୋରା କରିବାରେ ହେଲ୍ପ କରିଥାଏ। କଦଳୀରେ ରହିଛି ପୋଟାସିୟମ୍, ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆମ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ କରିଥାଏ, ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ କଦଳୀ। ତ କିପରି କ'ଣ କରିବା? ତ ଆମେ ନେବା ଖଣ୍ଡେ ପାଚିଲା କଦଳୀ। ତ ଦେଖନ୍ତୁ, ବହୁତ କମେଣ୍ଟ ଆସୁଛି କି ଦିଦି, ଆପଣ କହୁଛନ୍ତି ଗୋଟେ କଦଳୀ, ବହୁତ ସାରା ରେମେଡ଼ି ସମସ୍ତେ ଦେଖାଉଛନ୍ତି, ଗୋଟେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦିଅ ଆଉ ପେଷ୍ଟ ବନେଇ ଦିଅ। କିନ୍ତୁ ଆମ ଫେସ୍ ପାଇଁ ତ ଏତେ ଦରକାର ନାହିଁ। ଛୋଟ ଖଣ୍ଡେ ଏତିକି ଏତିକି ଟିକେ ହିଁ ଆମକୁ 1-2 ଚାମଚ ଦେଲେ ଆମ ଫେସ୍ ପାଇଁ କାଫି। ଯଦି ଏତେ ସାରା ବନେଇବା, ତ ଆପଣଙ୍କର ନଷ୍ଟ ହେଉଛି। ତ ସେଥିପାଇଁ କ'ଣ କରିବେ? ଆପଣ ନେବେ ଖଣ୍ଡେ ପାଚିଲା କଦଳୀ, ତାକୁ ଦେଖନ୍ତୁ ଏହିପରି ଯେଉଁ ଷ୍ଟ୍ରେନର ସାହାଯ୍ୟରେ, ଚା ଛଣା ସାହାଯ୍ୟରେ, ଷ୍ଟିଲ୍ର ଚା ଛଣା, ସେଥିରେ ଆପଣ ଏପରି ଯଦି ଘଷି ନେବେ, ତ କଦଳୀର ପେଷ୍ଟ ବଢ଼ିଆ ସେ ବାହାରିଯିବ, ଲଗେଇବାକୁ ସୁବିଧା ହେବ। ଯଦି କଦଳୀକୁ ଆପଣ ଖାଲି ହାତରେ ଚକଟିକି ହେଲା ବା ଚାମଚରେ ମ୍ୟାଚ୍ କରି ହେଲା ଯଦି ଲଗେଇବେ, ଦେଖିବେ ଥରେ ଲଗେଇବେ, ମୋଟେ ସ୍କିନ୍ରେ ଲାଗିକି ରହିବନି, ଖାଲି ଖସି ଆସିବ, ମୋଟେ ଭଲସେ ଲଗେଇ ପାରିବେନି। କିନ୍ତୁ ଏହିପରି ଯଦି ଆପଣ ଷ୍ଟ୍ରେନର ସାହାଯ୍ୟରେ ତାକୁ ଭଲସେ ଏହିପରି ଘଷି ଘଷି ଦେଖନ୍ତୁ ଏହିପରି ପେଷ୍ଟ ବାହାର କରିନେବେ, ତ ବଢ଼ିଆ ସେ ସ୍ମୁଥଲି ଆପଣଙ୍କର ପେଷ୍ଟ ବାହାରିଯିବ, ସ୍କିନ୍ରେ ଲଗେଇବାରେ ବି ଆପଣଙ୍କୁ ଆଉ କିଛି ବି ଅସୁବିଧା ହେବନି। ତ ଏହିପରି ଖଣ୍ଡେ ପାଚିଲା କଦଳୀ ଦେଖନ୍ତୁ ନେଇଛି ଆଉ ମୁଁ ତାକୁ ତାର ପେଷ୍ଟ ବି ବାହାର କରିନେଇଛି। ତ ଆମକୁ 3-4 ଚାମଚ କଦଳୀର ପେଷ୍ଟ ହେଲେ ବି ବହୁତ ହି କାଫି। ଆପଣଙ୍କ ଫେସ୍ରେ 2 ଚାମଚ କଦଳୀ ପେଷ୍ଟ ହେଲେ ବି ପୁରା ସଫିସିଏଣ୍ଟ। ତ ଯେତେବେଳେ ଫେସ୍ ଲଗେଇବା, ତ ବେକରେ ବି ତ ଲଗେଇବା, ତ ସେଇ ପାଇଁ ଆପଣ ସେତିକି ପରିମାଣର ବାହାର କରିବେ। ତ ଦେଖନ୍ତୁ, ଏଠି ମୁଁ 2-3 ଚାମଚ କଦଳୀର ପେଷ୍ଟ ବାହାର କରିନେଇଛି। ସେକେଣ୍ଡ ଜିନିଷ ଆମେ ଏଠି ୟୁଜ୍ କରିବା ମିଲ୍କ ପାଉଡ଼ର, ଯାହାକୁ ଆମେ ସାଧାରଣତଃ ଆମେ ଜାଣିଛନ୍ତି ଅମୁଲ ନାଁରେ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ଯାହାକୁ ଆମେ ଚା ବନେଇଥାନ୍ତି, ଯେଉଁଟାକି କ୍ଷୀରର ଗୁଣ୍ଡ। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ 2 ଚାମଚ, 1.5 ଚାମଚ, 2 ଚାମଚ ଆମକୁ ଲାଗିବ, କାରଣ ଆମେ ଗୋଟେ ଯେହେତୁ ଗୋଟେ ପ୍ୟାକ୍ ଟାଇପ୍ର ବନେଇବା। ତ ଏଇ ଯେଉଁ ମିଲ୍କ ପାଉଡ଼ର ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ବହୁତ ଲୋକ କହିବେ କି ଆମେ ଯଦି କ୍ଷୀର ୟା ବଦଳରେ ୟୁଜ୍ କରିବୁ ତ ହେବ କି ନାହିଁ? ତ ହଁ, ଆପଣ କ୍ଷୀର ବି ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ ଆମେ କ୍ଷୀର ୟୁଜ୍ କରିବା, କଦଳୀ କ୍ଷୀର ଦୁଇଟାଙ୍କ ଜିନିଷ ଯେତେବେଳେ ମିଶିବେ, ତ ପାଣିଆ ପାଣିଆ ହେଇଯିବ, ଆପଣଙ୍କୁ ଲଗେଇବାକୁ ବି ବହୁତ ଅସୁବିଧା ହେବ। ଆଉ ବହୁତ ଲୋକଙ୍କର ଅଛି କି କ୍ଷୀର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। କିନ୍ତୁ ଆପଣ ଏହିପରି ଅମୁଲ ଯେଉଁ ମିଲ୍କ ପାଉଡ଼ର ହେଲା, ସମସ୍ତେ ମାତ୍ର 10 ଟଙ୍କା ଦେଲେ ବି ଆପଣ ଗୋଟେ ପ୍ୟାକେଟ୍ ପାଇଯିବେ, ଯାହାକୁ ଆପଣ 2-3 ଥର ବି ୟୁଜ୍ କରିପାରିବେ। ତ ଏହିପରି ଏଥିରେ କଦଳୀର ପେଷ୍ଟରେ ଆମେ ମିଶାଇବା ମିଲ୍କ ପାଉଡ଼ର। 1.5ରୁ 2 ଚାମଚ ଆପଣ ଏବେ ନେବେ, ଏଠି ନେବେ ମିଲ୍କ ପାଉଡ଼ର, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ଅପେକ୍ଷା ସ୍କିନ୍କୁ ହେଲ୍ଦି କରିବ, ଦାଗ ଧବାକୁ ଦୂର କରିବ। କଦଳୀ ଆଉ ମିଲ୍କ ପାଉଡ଼ର ଯେତେବେଳେ ମିଶିଯିବେ, ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ସେ କେୟାର କରିବେ। ତା ସହିତ ଆମେ ତୃତୀୟ ଇନଗ୍ରେଡ଼ିଏଣ୍ଟସ୍ ମିଶାଇବା ମହୁ, ଅଧ ଚାମଚ ମହୁ। ମହୁ ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ। ସ୍କିନ୍କୁ ଆପଣଙ୍କର ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ହାଇଡ୍ରେଟ୍ କରିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ ଯଦି ଆପଣ ମହୁର ୟୁଜ୍ କରୁଛନ୍ତି। ସେଥିପାଇଁ ମହୁ ଆପଣ ସବୁବେଳେ ୟୁଜ୍ ରଖନ୍ତୁ ପାଖରେ, ୟୁଜ୍ କରନ୍ତୁ। ବହୁତ ଲୋକ କମେଣ୍ଟ କରିଛନ୍ତି ମହୁ ନାହିଁ। ତ ମହୁ ତ ଆପଣ ମାର୍କେଟରେ ଅତି ସହଜରେ ପାଇଯିବେ। 20-30 ଟଙ୍କା ଦେଲେ ଆପଣ ଛୋଟ ମହୁର ଶିଶି ବି ମିଳିଯିବ। ତ ତାକୁ ଆଣି ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଅଧ ଚାମଚ ପାଖାପାଖି ଆପଣ ନେବେ ମହୁ। ତ ମହୁ ମିଶାଇଲା ପରେ ଆଉ ଯଦି ଚାହିଁବେ, ଆପଣ ଏଠି ଗୋଟେ ଚୁଟକି ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପସନ୍ଦ, ଆପଣ ୟୁଜ୍ କରିବେ, ଯଦି ନାହିଁ ତ ନାହିଁ। ତ ଠିକ୍ ଅଛି। ଏଇଟା କିନ୍ତୁ ମୁଁ ହଳଦୀ ଦେଖନ୍ତୁ ମିଶାଇନି, କାରଣ ଆମେ ଯେହେତୁ ଗୋରା ହେବା ପାଇଁ ଆମେ ଜିନିଷଟା ବନାଉଛି, ତ ସେଥିପାଇଁ ଧଳା ଟିକେ ରଖିବାକୁ ଚାହୁଁଥିଲି, ତେଣୁକରି ମୁଁ ହଳଦୀ ମିଶାଇନି। ଆପଣ ଚାହିଁବେ ତ ଆପଣ ମନ ପସନ୍ଦ ହଳଦୀ। ଏବଂ ତାପରେ ଆଉ ଗୋଟେ ଜିନିଷ ମିଶାଇବା, ଲେମ୍ବୁର ରସ। ଲେମ୍ବୁର ରସରେ ରହିଛି vitamin C and citric acid, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରି ଆସିବ ଯଦି ଆପଣ ଲେମ୍ବୁର ରସ ୟୁଜ୍ କରିବେ। ସ୍କିନ୍ରେ ଥିବା ଦାଗ ଧବା, ମେଲାନିନ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବ, ଦାଗ ଧବାକୁ ଦୂର କରିବ। ସ୍କିନ୍ରେ ଯଦି ପିଗମେଣ୍ଟେସନ୍ ଅଛି, ତାକୁ ଦୂର କରି ନ୍ୟାଚୁରାଲ ଭାବେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। କଦଳୀ, ମିଲ୍କ ପାଉଡ଼ର, ହନି ଆଉ ଏଠି ଲେମ୍ବୁ ରସ। ଯେତେବେଳେ ଚାରୋଟି ଯାକ ଜିନିଷ ମିଶିଯିବ, ଆପଣଙ୍କ ସ୍କିନ୍ର ବ୍ଲିଚ୍ କରିବା ସହିତ ସ୍କିନ୍କୁ ଇମ୍ପ୍ରୁଭ୍ କରିବାରେ, ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବାରେ ହେଲ୍ପ କରିବ। ତ ସବୁ ଜିନିଷକୁ ଭଲସେ ଦେଖନ୍ତୁ ମିକ୍ସ କରିବେ। ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁନି ବୋଲି ଭାବୁଛନ୍ତି, ଆପଣଙ୍କର ବହୁତ ହି ସେନ୍ସିଟିଭ୍ ସ୍କିନ୍ ଅଛି, ତ ଆପଣ ଲେମ୍ବୁ ରସ ଏଠି ସ୍କିପ୍ କରିବେ, ଲେମ୍ବୁ ରସ ମିଶାଇବା ଦରକାର ନାହିଁ। ଯଦି ଆପଣଙ୍କୁ ସୁଟ୍ କରୁଛି, ତ ନିହାତି ଆପଣ ଏଠି ଲେମ୍ବୁ ରସ ୟୁଜ୍ କରିବେ। ଯେଉଁମାନେ ଲେମ୍ବୁ ରସ ବଦଳରେ ଚାହିଁବେ, ତ ଟିକେ ବିଲାତିର ରସ ବି ଆପଣ ଏଠି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଦେଖନ୍ତୁ ନେଲେ ଆଉ ଭଲସେ ଏହାକୁ ସବୁ ଜିନିଷ ମିକ୍ସ କରିବେ। ତ ଆମର ଏଠି ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବାରେ ହେଲ୍ପ କରିବ। ବହୁତ ହି ବଢ଼ିଆ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବା ପାଇଁ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍। ତ ଆମର ରେଡ଼ି ହେଲା ପରେ ପ୍ରଥମେ ଆପଣ ଫେସ୍କୁ ଭଲସେ କ୍ଲିନ୍ କରିବେ, ଧୋଇ ନେବେ, ପରିଷ୍କାର କରିନେବେ। ତ ଦେଖନ୍ତୁ, ଆଜି ମୁଁ ଆକୁ ଫେସ୍ରେ ଲଗେଇକି ଦେଖେଇବି। ଦେଖନ୍ତୁ, ଫେସ୍ କେତେ କଳା ଦେଖାଯାଉଛି, ଡଲ୍ ଦେଖାଯାଉଛି। ତ ଏପରି ଯଦି ଆପଣଙ୍କ ଫେସ୍ ବି କଳା ଅଛି, ଡଲ୍ ଅଛି, ଆପଣ ଟିକେ ଗୋରା ହେବାକୁ ଚାହୁଁଛନ୍ତି, ସ୍କିନ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, 2-3 ସେଟ୍ ତ ନିହାତି ଆପଣଙ୍କ ସ୍କିନ୍ ଇମ୍ପ୍ରୁଭମେଣ୍ଟ ଆସିବ, ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ର ପ୍ରପରଲି କେୟାର ନେବେ। ତା ସହିତ ଖାଲି ଫେସ୍ ପ୍ୟାକ୍ ଲଗାଇବେ, ତା ସହିତ ହେଲ୍ଦି ଡାଏଟ୍ ନେବେ। ଯେତେବେଳେ ଖରାରେ ଯାଉଛନ୍ତି, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ଆରାମସେ ଶୋଇବେ। ଯେତେ ହେଲ୍ଦି ଆପଣ ରହିବେ, ଆପଣଙ୍କ ସ୍କିନ୍ ବି ସେପରି ହେଲ୍ଦି ରହିବ। ତ ଭଲସେ ଫେସ୍କୁ ଧୋଇ ସାରିଲା ପରେ ଏଇ ଯେଉଁ ପ୍ୟାକ୍ ବନେଇଛନ୍ତି, ତାକୁ ପୁରା ମସାଜ କରି କରି ସବୁଆଡ଼େ ଲଗେଇ ନେବେ। ଯେଉଁ ଜାଗାରେ ଆପଣଙ୍କର ଦାଗ ଧବା ଅଛି ବୋଲି ଭାବୁଛନ୍ତି, ପିଗମେଣ୍ଟେସନ୍, ସନଟ୍ୟାନ୍ ହେଇଯାଇଛି, ସେ ଜାଗାରେ ଭଲସେ ଆପଣ ଟିକେ ମସାଜ କରିବେ। ପୁରା ଫେସ୍ରେ ଭଲସେ ମସାଜ କରିଦେବେ, ଟିକେ ଟିକେ ହାଲକା ହାଲକା କରି ମସାଜ କରିବେ ଏବଂ ତାପରେ ପ୍ୟାକ୍କୁ ଭଲ ଭାବେ ଲଗେଇ ନେବେ। ବେକରେ ବି ଲଗେଇ ନେବେ। ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ଲଗେଇବାକୁ ମୋଟେ ବି ଭୁଲିବେନି। ତ ଭଲସେ ଲଗେଇ ସାରିଲା ପରେ ଆପଣ ୟାକୁ ଫେସ୍ରେ 15ରୁ 20 ମିନିଟ୍ ପାଇଁ ରଖିବାକୁ ଦେବେ। ଯେତେବେଳେ ଦେଖିବେ କି ଟାଇଟ୍ ଟାଇଟ୍ ଲାଗିବ ଆପଣଙ୍କୁ, ତାପରେ ପାଣି ହାତ ହୋଇ ଆଉ ଟିକେ ଭଲସେ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡ, ସପ୍ତାହରେ ଆପଣ ଏହାକୁ ଥରେ ବା ଦୁଇଥର ୟୁଜ୍ କରନ୍ତୁ। ଚାହିଁବେ ତ ତିନି ଚାରି ଥର ୟୁଜ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବେଷ୍ଟ ରେଜଲ୍ଟ ପାଇଁ ଆପଣ ତ ନିହାତି ସପ୍ତାହରେ ଦୁଇଥର ଏହାକୁ ୟୁଜ୍ କରିବେ। ତ ଦିନେ ଲଗାଇଲେ 2-3 ଦିନ ଛାଡ଼ିଦେବେ, ଆଉ ଥରେ ଲଗାଇବେ। ଯଦି ଚାହିଁବେ, ସପ୍ତାହରେ ତିନି ଚାରି ଥର ବି ଆପଣ ଦିନେ ଛାଡ଼ିକି ଦିନେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଏହାକୁ ଲଗାଇବେ ଏବଂ ଯେତେବେଳେ ଫେସ୍କୁ ଆପଣ ଧୋଇବେ, ଦେଖିବେ ଫ୍ରେଣ୍ଡ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ପ୍ରଥମ ଅପେକ୍ଷା ହିଁ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଥିବ, କେତେ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଦେଖାଯାଉଥିବ, କେତେ ଗୋରା ବି ଦେଖାଯାଉଥିବ। ପରମାନେଣ୍ଟ ସ୍କିନ୍ ହ୍ୱାଇଟନିଂ ରେମେଡ଼ି ବହୁତ ଅମେଜିଂ କାମ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ ହେଲ୍ପ କରିବ। ଏଇ ଯେଉଁ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ପିଲା ପରି ସଫ୍ଟ ବନେଇବ। କାରଣ ଏଠି ଆମେ କଦଳୀ ୟୁଜ୍ କରୁଛନ୍ତି, ଲାକ୍ଟିକ୍ ଏସିଡ୍ ୟୁଜ୍ କରୁଛନ୍ତି। ସବୁ ଜିନିଷ ସମ୍ମିଶ୍ରଣ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ, ଗ୍ଲୋଇଂ ରଖିବାରେ ହେଲ୍ପ କରିବ। ସବୁବେଳେ ଧ୍ୟାନ ରଖିବେ, ଫେସ୍ ଆପଣଙ୍କର କଳା ହେଉ କିଛି କଥା ନାହିଁ, କାରଣ ଭଗବାନ ଯାହାକୁ ଯେମିତି ଜନ୍ମ ଦେଇଛନ୍ତି। କିନ୍ତୁ ଫେସ୍ରେ ଆପଣଙ୍କର ଦାଗ ଧବା ନଥିବ, ଫେସ୍ ଆପଣଙ୍କର ଗ୍ଲୋ କରୁଥିବ, ସୁନ୍ଦର ଦେଖାଯାଉଥିବ, ସେପରି ସ୍କିନ୍ ଆପଣଙ୍କର ଦରକାର। ସ୍କିନ୍ରେ ଟ୍ୟାନିଂ ନଥିବ, ସେପରି ସ୍କିନ୍ ଆପଣଙ୍କର ହେବା ଦରକାର। ତ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ଆପଣ ସପ୍ତାହରେ ଦୁଇଥର କରି ୟାକୁ ଲଗାନ୍ତୁ। କିଛି ଦିନ ମଧ୍ୟରେ ହିଁ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଚମତ୍କାର ଆସିବ, କେତେ ପରିବର୍ତ୍ତନ ଆସିବ। ଫେସ୍ ଆପଣଙ୍କର ପ୍ରଥମ ଅପେକ୍ଷା କେତେ light and bright and glow କରିବ ଆଉ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେବ, ଦାଗ ଧବା ବି ଦୂର ହେବା ଷ୍ଟାର୍ଟ ହେବ। ତ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍, ଆପଣ ନିହାତି ୟୁଜ୍ କରିବେ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗିଥିବ। କାରଣ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଘରୋଇ ଚିକିତ୍ସା, ଯେଉଁଟାକି ଆମଙ୍କର ଆୟୁର୍ବେଦିକ ଯେଉଁ ସବୁ ଜିନିଷ ଆମେ ୟୁଜ୍ କରୁଛନ୍ତି ବା ଆମେ ଯେଉଁ ହର୍ବାଲ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ଆମର ଯେଉଁ ସ୍କିନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ଆପଣ କେମିକାଲ ଜିନିଷ ଛାଡ଼ି ଯେତେବେଳେ ଘରୋଇ ଜିନିଷ ୟୁଜ୍ କରିବେ, ତ ତା'ର ରେଜଲ୍ଟ ଆପଣଙ୍କୁ ଟିକେ ଡେରିରେ ମିଳିବ, କିନ୍ତୁ ପରମାନେଣ୍ଟ ଭାବେ ଏହା ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରି କରି ରେଜଲ୍ଟ ଦେବ। ଆପଣଙ୍କ ସ୍କିନ୍ କିଛି ଖରାପ କରିବନି। ଯେ ଆପଣ ନ୍ୟାଚୁରାଲ ଜିନିଷ ୟୁଜ୍ କରି କରି ଚାଲିବେ, ସେତେ ଦିନ ଆପଣଙ୍କ ସ୍କିନ୍ ଆହୁରି ଭଲ ହେଇ ହେଇ ଚାଲିବ, କିଛି ବି ଖରାପ ହେବନି। ଧୀରେ ଧୀରେ ଏପରି ସମୟ ଆସିବ, ଆପଣ ବି ଖୁସି ହେଇଯିବେ, ଆପଣ ବି ଭାବିପାରିବେନି ଏଇ ସ୍କିନ୍ ମୋର ଏପରି ଏପର୍ଯ୍ୟନ୍ତ ବି ରହିଛି। ମାନେ କିଛି ଅସୁବିଧା ହେବନି ଆପଣଙ୍କ ସ୍କିନ୍ର। କିନ୍ତୁ ଯେତେବେଳେ କେମିକାଲ ଜିନିଷ ଲଗେଇବେ, ତ ତାହା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବ। କିନ୍ତୁ ନ୍ୟାଚୁରାଲ ଜିନିଷ ଆପଣଙ୍କ ସ୍କିନ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ହି ଭଲ ରେଜଲ୍ଟ ଦେବ, ବହୁତ ହି ଭଲ ରଖିବ। ବିଶ୍ୱାସର ସହିତ ଆପଣ ୟୁଜ୍ କଲେ ଆପଣଙ୍କୁ 100 କ'ଣ 200% ରେଜଲ୍ଟ ବି ଫ୍ରେଣ୍ଡସ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି ଫେସ୍ ପ୍ୟାକ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଯେତେବେଳେ ଖଣ୍ଡେ କଦଳୀ ପାଉଛନ୍ତି, ତ ଖଣ୍ଡେ ଗୋଟେ କଦଳୀ ପାଉଛନ୍ତି, ତ ଖଣ୍ଡେ ଖାଆନ୍ତୁ ଆଉ ଖଣ୍ଡେ ଫେସ୍ରେ ଲଗାଇ ଦିଅନ୍ତୁ। ଯଦି କିଛି କରିପାରୁନାହାନ୍ତି, ଏତେ ଝାମେଲା ନାହିଁ, ତ କିଛି କଥା ନାହିଁ, ଖାଲି କଦଳୀକୁ ହାତରେ ଏପରି ଚକଡ଼ି ଫେସ୍ ଭଲସେ ଏପରି ଏପରି କରି ମସାଜ କରିଦେବେ, 5-10 ମିନିଟ୍ ରଖିବେ ଆଉ ଧୋଇଦେବେ। ଆପଣଙ୍କ ସ୍କିନ୍ ହେଲ୍ଦି ଗ୍ଲୋଇଂ ହେବା ସହିତ ପୁରା ଟାଇଟ୍ ଆଉ ୟଙ୍ଗ ମଧ୍ୟ ହେବ। ଆପଣଙ୍କ ସ୍କିନ୍ ବହୁତ ବହୁତ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ କ'ଣ କରିବେ? ଲାଇକ୍ ତ ମୁଁ ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।